ଆମର ଜଣେ ମେଣ୍ଟାଲ ଅଛନ୍ ହେଲା, ସିଏ ସକାଳୁ ଉପରୁ ତାଙ୍କ ବାଥରୁମର ଗଳିକି ଅଛନ୍, ଡାକିଲାକୁ ବି ଯାଉନାହାନ୍ତି ତଳକୁ ହେଲା। ସବୁବେଳେ ଏଇଠି ରହୁଛନ୍ତି, ଖୁରେଇ ଖୁରେଇ କିସ ଯେ କରୁଛନ୍ତି ତାର ସେଇଟା। ନା, ଆକ୍ଚୁଆଲି କାଲି ଯୋଉ ପୁଟିଂଟା ହେଇଥିଲା ନା ମାର୍ବଲର, ସେଇଗୁଡା ଟିକେ ଟିକେ ରହିଯାଇଥିଲା, ସେ ସଫା କରୁଛନ୍ତି। ଆଉ ଏଇ ପାଣିକୁ ତାଙ୍କୁ ବହୁତ ପସନ୍ଦ। ତାଙ୍କର ବାଥରୁମ ବି ସେ ସବୁବେଳେ ଗାଧେଇତେ ଭଲ ପାଆନ୍ତି ବୋଧେ। ତାଙ୍କର ତ ଜଳ ସାଙ୍ଗରେ ଟିକେ ଭଲ କନେକ୍ସନ ଅଛି। ଦେଖନ୍ତୁ କେମିତି ହଉଛନ୍ତି, ଟାଙ୍କିଟାକୁ ସାରି ପକେଇବେ। କଣ କଣ ତମ ବାଥରୁମରେ ଲାଗିଛି ସବୁ କୁହ, ଦେଖି ଟିକେ ଦେଖିବା। ଜଣା ପଡୁନି। ହଁ, ହ୍ୟାଣ୍ଡ ସାୱାର। ତାପରେ ଆଉ କଣ ଅଛି? ଏତେ ଲେଟ୍ କଲେ ହବନି। ହଁ, କାହିଁ କିଛି ଜଣା ପଡୁନି। ତମର ପାଣି କେଇଠି ପଡୁଛି? ହଁ, ପଡୁଛି। ତାପରେ ଦିଶିଲା। ତାପରେ?
ହଉଛି ବାଥରୁମ ଗଲା ପରେ।
ଆଉ ତାପରେ?
ତାପରେ ଏଟା ଏଠି ଗୋଟେ ଟେପ୍।
ସେଟା କଣ ହବ?
ଯାହା ଜଳ ଲାଗିବ ଧର ଏଇଠି।
ହଉ।
ଆଉ ଏଟା ତ ଇଏ ଆଉ।
କଣ ସେଇଟା? କେତେ ଲୋକଟା ହେଇଛନ୍ତି ନଟି ବୟ। ଦେଖନ୍ତୁ, ସକାଳଠୁ ସେ ତାଙ୍କର ସେଇଠି, ମୁଁ ମୋର ବୁଲାବୁଲି କରୁଛି। ଫାଇନାଲି ସେ ଏଇଠି ରହିବେ। ଏଇଠି ଭାତ ଦିଆହବ, ସେ ଖାଇବେ। ସକାଳେ ମୁଢ଼ି ଆଳୁଦମ ଖାଇବେ। ଏଇଠି ହିଁ ସେ ରହିବେ, ସେ ଏଇଠୁ ଓହ୍ଲେଇବେନି, ସେ ଏଇଠି ରହିବେ। ଆଜିଠୁ ସେ ଏଇଠି ରହିଲେ। ସେ ରହିଲେ ଉପରେ, ମୁଁ ରହିବି ତଳେ ହେଲା। ସେଇଠି ଥାଆନ୍ତୁ, ମୁଁ ଯାଉଛି ମୋ କାମରେ। Bye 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 bye. ଆଇଲ? 3ଟି ହେଲାଣି, ଖିଆ ହବ କେତେବେଳେ? ଆଗମନ କରନ୍ତୁ ନାରାୟଣ। Bye bye.